କିଏ ମାରିବ ପଦ୍ମପୁର ବାଜି, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। କିଏ ମାରିବ ପଦ୍ମପୁର ବାଜି ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି ସମସ୍ତଙ୍କର ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆଉ ରାଜ୍ୟ ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ସ୍ତମ୍ଭକାର ଶ୍ରୀଯୁକ୍ତ ଓମ୍ ପ୍ରକାଶ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଏ ନଭେମ୍ବରର ଖୁସି ଡିସେମ୍ବରରେ ରହିବ ତ?
ନିଶ୍ଚିତ ଭାବରେ ରହିବ, କାରଣ ଯେଉଁ ପ୍ରକାର ଭାବରେ ପଦ୍ମପୁରବାସୀ ଭୋଟ ଦେଇଛନ୍ତି ଖୁସିର ସହିତ, ଆଜି ପର୍ଯ୍ୟନ୍ତ ଯେତେବେଳେ ବି ଇଲେକ୍ସନ ହେଇଛି ପଦ୍ମପୁରରେ ସର୍ବାଧିକ ଭୋଟିଂ ହେଇଛି, ବମ୍ଫର ଭୋଟିଂ ହେଇଛି।
ବ୍ୟବଧାନ ହଁ, ଆଚ୍ଛା,
ଆଉ ଆପଣମାନଙ୍କ ଉପରେ ଯେଉଁମାନେ ରାଜନୀତିକି ଅଧିକ ପାଖରୁ ଦେଖନ୍ତି ଏବଂ ଗଣମାଧ୍ୟମ ଯେଉଁମାନେ ଆଗ ଧାଡ଼ିର ସାମ୍ବାଦିକ ମଧ୍ୟ ଅଛନ୍ତି, ସେମାନେ ସବୁବେଳେ କହିଛନ୍ତି ଯେ ଯଦି ବମ୍ଫର ଭୋଟିଂ ହୁଏ ତାହେଲେ ସେଇଟା ଯିଏ ଶାସକ ଦଳ ରହେ ତା ବିରୁଦ୍ଧରେ ଯାଏ।
ଭୋଟିଂ, ଆଚ୍ଛା, ସେଇ ଆଧାରରେ ଆପଣଙ୍କୁ ଉତ୍ସାହିତ?
ଏବଂ ଆପଣ ମଧ୍ୟ ନା, ମୁଁ କେବଳ ସେଇ ବାବଦରେ ନୁହଁ, ମୁଁ ଆପଣ ମଧ୍ୟ ପଦ୍ମପୁରକୁ ଯାଇଥିଲେ, ସେଠି ମଧ୍ୟ ବିଭିନ୍ନ ଜନମଞ୍ଚ ପରି କାର୍ଯ୍ୟକ୍ରମ ମଧ୍ୟ ଆପଣ କରିଥିଲେ, ଲୋକଙ୍କ ସହିତ ମଧ୍ୟ ମିଶିଛନ୍ତି।
ଆଚ୍ଛା, ହଁ,
ଆପଣ ଯଦି ସେ ଜାଗାକୁ ଯିବେ ତାହେଲେ ଯଦି କ୍ୟାଣ୍ଡିଡେଟ୍ ଦୃଷ୍ଟିରୁ ଦେଖିବେ, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ର ବିକଳ୍ପ ସେ ଜାଗାରେ ନଥିଲା। ଯିଏ ଆନ୍ଦୋଳନରୁ ସୃଷ୍ଟି ହେଇଥିଲେ, ଯିଏ ସେ ଅଞ୍ଚଳର ବାଲକୋ ଆନ୍ଦୋଳନ ହେଉ, କେନ୍ଦୁପତ୍ର ଆନ୍ଦୋଳନ ହେଉ, କୃଷକ ଆନ୍ଦୋଳନ ହେଉ, ଏବଂ ସେ ଅଞ୍ଚଳର ଲୋକଙ୍କର ସୁଖ ଦୁଃଖରେ ମଧ୍ୟ ସବୁବେଳେ ସାମିଲ ହେଇକି ରହିଥିଲେ। ଯେତେବେଳେ 2014ରୁ 19 ପର୍ଯ୍ୟନ୍ତ ସେ ବିଧାୟକ ଥିଲେ, ଏ ପ୍ରକାର ପରଫର୍ମାନ୍ସ କରିବା କାରଣରୁ ତାଙ୍କୁ ଶ୍ରେଷ୍ଠ ବିଧାୟକ ମଧ୍ୟ ଦିଆଯାଇଥିଲା। ଆଜି ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରୁ କେହି ଶ୍ରେଷ୍ଠ ବିଧାୟକ ମଧ୍ୟ ହେଇନାହାନ୍ତି, ଯାହା ସିଏ ହେଇକରି ପ୍ରମାଣିତ କରାଇଥିଲେ। ଏବଂ ନା ଆଜ୍ଞା,
ଏଇସବୁ କାମ କରିଛି କି? ଏସବୁ କାମ କରିଛି କି ଏସବୁ ଫ୍ୟାକ୍ଟର?
ନିଶ୍ଚିତ ଭାବରେ କାମ କରିଛି।
ସେମାନେ ତ କହୁଛନ୍ତି ଯେ
ଆପଣ ସେ ଜାଗାରେ ଯେଉଁ ପ୍ରକାର ଭାବରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସାଧାରଣ ଜନତାଙ୍କର ଯେଉଁ ଆକ୍ରୋଶ ଥିଲା, ବିଶେଷ କରି ଜିଲ୍ଲା ଗଠନକୁ ନେଇକରି ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଯେଉଁ ପ୍ରକାର ଓଡ଼ିଶା ସରକାର ବାରମ୍ବାର ତାଙ୍କୁ ଭୂତେଇଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ସେ ମଧ୍ୟ ଇସ୍ୟୁ ଥିଲା।
ହୁଁ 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 ହୁଁ
ଏବଂ ଯେଉଁ ପ୍ରକାର କୃଷକମାନଙ୍କର ସମସ୍ୟା, ସେ ଇନପୁଟ ସବସିଡି ଠାରୁ ଆରମ୍ଭ କରିକିରି ଜଳସେଚନ ପର୍ଯ୍ୟନ୍ତ ଏବଂ ଡିଷ୍ଟ୍ରେସ୍ ସେଲ୍ ପର୍ଯ୍ୟନ୍ତ ସେ ମଧ୍ୟ ଏକ ପ୍ରମୁଖ ସମସ୍ୟା ଥିଲା।
ହୁଁ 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 ହୁଁ
ଏବଂ ଯେଉଁ ଜନଜାତି ଭାଇମାନେ ଥିଲେ, ସେମାନଙ୍କର ଯେଉଁ ଲଘୁ ବନଜାତ ଦ୍ରବ୍ୟକୁ ବିକ୍ରି କରିବା ପାଇଁ ଯେଉଁ ସୁଯୋଗ ନାହିଁ, ମାର୍କେଟ ନାହିଁ, ତା ପାଇଁ ମଧ୍ୟ
ହୁଁ ଆପଣ ନାଇଁ, ଆପଣ ଯେମିତି ନାଇଁ, ଆପଣଙ୍କର ଭୋଟ ବ୍ୟବଧାନ କେତେ ହେବ କୁହନ୍ତୁ ତ?
ମୁଁ ଆପଣଙ୍କୁ କହୁଛି, ଯେଉଁ ପ୍ରକାର ଭାବରେ ବମ୍ଫର ଭୋଟିଂ ହେଇଛି, ସେଇ ପ୍ରକାର ଭାବରେ ବମ୍ଫର ଲିଡ୍ରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଲିଡ୍ କରିବ।
ନାଇଁ, ମୁଁ ଲେଖିକି ରଖିବି, ସେଇଥିପାଇଁ ପଚାରିଲି ଯେ କେତେ କାଲି ଆପଣ ପହଞ୍ଚିବେ ନା ଆମ ସହିତ ଡିବେଟ୍ କରିବା ପାଇଁ, ମୁଁ ସେଇଥିପାଇଁ ପଚାରୁଛି।
ନା, ନିଶ୍ଚୟ ଆମେ ତ ନିଶ୍ଚିତ ପହଞ୍ଚିବୁ, କିନ୍ତୁ ମୁଁ ତ ଜ୍ୟୋତିଷ ନୁହଁ, କିନ୍ତୁ ଯେଉଁ ବାତାବରଣକୁ ଜଣାପଡ଼ୁଛି ଏବଂ ଲୋକଙ୍କର ମାନସିକତା ଯେଉଁ ପ୍ରକାର ଥିଲା, ଲୋକଙ୍କର ଯେଉଁ ପ୍ରକାର ଉତ୍ସାହ ଥିଲା, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଆକ୍ରୋଶ ଥିଲା, ସେ କାରଣରୁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକାର ମ୍ୟାନେଜମେଣ୍ଟ ଥିଲା, ସେ ସବୁ କଥାକୁ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ବହୁତ ଭଲ ଭୋଟରେ ସେ ଜାଗାରୁ ଜିତିବ।
ହଁ, କେତେ ବ୍ୟବଧାନ କେତେ ହେବ? ହଁ ହଁ ହୁଁ ହୁଁ ଓକେ ଓକେ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ମୁଁ ଆଗରୁ କହିଦେବି ଆଜିଠୁ ଯେ ହାର୍ଡ ଲକ୍ ଆଉ ବେଟର ଲକ୍ ନେକ୍ସଟ ଟାଇମ୍ ବୋଲି।
ନାଇଁ, ମୋତେ ମୁଁ ଏବେ ବି ମୋ ଆଶା ଅଛି ଯେ ଫଳାଫଳ ନିଶ୍ଚିତ ଭାବରେ ଆପଣମାନଙ୍କୁ ନୈରାଶ୍ୟ କରିବ, ଆମକୁ ଉତ୍ସାହିତ କରିବ।
ଆଚ୍ଛା, ଆମକୁ ନିରାଶ କରିବ, କିନ୍ତୁ ଆପଣଙ୍କ ଦଳର ନେତା ତ ନିରାଶ ହେଇଗଲାଣି। ଗତକାଲି ତ ସୁର ରାଉତରାୟ କହୁଛନ୍ତି ଭାଇ ତୃତୀୟ ସ୍ଥାନରେ ଆମେ ରହିବୁ। ଆଜି ଶରତ ପଟ୍ଟନାୟକ ନିଜେ କହୁଛନ୍ତି ଯେ ନାଇଁ ଭାଇ ଏଥର ଭଲ ହେବ ନାହିଁ, ଏବଂ ନିଜେ ସତ୍ୟଭୂଷଣ ସାହୁ ମଧ୍ୟ କହୁଛନ୍ତି ଯେ ଧନ ବଳର ବିଜୟ ହେବ, ଗଣତନ୍ତ୍ରର ବା ଜନତନ୍ତ୍ରର ବିଜୟ ହେବନି, ଧନତନ୍ତ୍ରର ବିଜୟ ହେବ ବୋଲି।
ନାଇଁ, ତୃତୀୟ ସ୍ଥାନ ମାନେ କ'ଣ ମୋତେ କୁହନ୍ତୁ? ଜଣେ 99, ଜଣେ 98 ଆଉ ଜଣେ 97।
ଆଚ୍ଛା,
ଇଲେକ୍ସନରେ ଏଗୁଡ଼ା କିଛି ମାଟର, କିଏ ଜିତି ଯାଇପାରେ, କିନ୍ତୁ ମୋତେ ଲାଗେ ଏଭଳିଆ କ୍ଷେତ୍ରରେ ତିନି ଜଣ ଯାକ ଜିତିଥାନ୍ତି।
ହଁ, ଆଚ୍ଛା, ନାଇଁ ଆପଣ ଭୋଟ ବ୍ୟବଧାନ କେତେ ହେବ?
ତେଣୁ ତାକୁ
ଆପଣଙ୍କ ମାନେ ଏକ ନମ୍ବରରେ ରହିବେ ବୋଲି ଭାବୁଛନ୍ତି?
ନାଇଁ, ମୋର ଦେଖନ୍ତୁ, ମୁଁ ତାକୁ ଅସ୍ୱୀକାର ମଧ୍ୟ କରିପାରିବିନି।
ହଁ, ଆଚ୍ଛା,
କାହିଁକି ନା ଗୋଟେ ତାର ମୋତେ ପଚାରନ୍ତୁ କାରଣ କାହିଁକି।
ହଁ, ମୁଁ ବିଲକୁଲ ଆପଣ ତ କହିବେ, ମୁଁ ଜାଣିଛି।
ନାଇଁ, କାରଣ ହେଉଛି ଦେଖନ୍ତୁ, ମୁଁ ତିନୋଟାଙ୍କ ବ୍ଲକ ଯାଇଛି, ସାଧାରଣ ଲୋକଙ୍କ ସାଙ୍ଗରେ ମିଶିଛି।
ହୁଁ ହୁଁ
ଗୋଟେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଭୟଙ୍କର ଭାବରେ ଲୋକଙ୍କର ଗୋଟେ ଆକ୍ରୋଶ ଥିଲା
ହୁଁ
ଏବଂ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଧାମନଗର ଗଲେନି, କିନ୍ତୁ ଏତୁ ଅତର୍ଚ୍ଛା ହେଇକି ଦୌଡ଼ିଲେ। ଗୋଟେ ଦିନ ତିନି ତିନିଟା ମିଟିଂ କେମିତି କରିଛନ୍ତି, people have seen, you might have seen.
ହଁ
ସରକାର କାହିଁକି ବ୍ୟାକଫୁଟ୍ରେ ବିଜେଡ଼ି ଥିଲା ସେ କଥା ଏଭ୍ରିବଡି ନୋଜ୍।
ହଁ
ଆମେ ସେଇ ଯେଉଁ ଜନଗଣଙ୍କର ଯେଉଁ ଆକ୍ରୋଶ ଥିଲା ତାକୁ ଆମେ ଆମ ପାଖକୁ ଆଣିବା ପାଇଁ ଯେତିକି ପରିଶ୍ରମ କରିଛୁ, ସେହା ଯଦି ଫଳବତୀ ହେବ ତାହେଲେ ନିଶ୍ଚୟ ଫଳାଫଳ ଆଶ୍ଚର୍ଯ୍ୟଜନକ ହେବ।
ହୁଁ ହୁଁ
ଏବଂ ବିଜେପିର ପ୍ରବକ୍ତା କହୁଥିଲେ ଯେ ତାଙ୍କର ବିକଳ୍ପ କେହି ନଥିଲେ।
ହୁଁ
ସରି, ମୁଁ I do completely differ ଯେ କ'ଣ ପାଇଁ ବିକଳ୍ପ ନଥିଲେ ବୋଲି ସେ ଭାବୁଛନ୍ତି। ପ୍ରଦୀପ ପୁରୋହିତଙ୍କର କାହିଁ ବିକଳ୍ପ ନାହାନ୍ତି? ବିକଳ୍ପ ଅଛନ୍ତି ଆଜ୍ଞା, ତାଙ୍କୁ ଲାଗୁଛି ବିକଳ୍ପ ନାହାନ୍ତି ବୋଲି।
ନା, ସେଇ ବିକଳ୍ପ ସତ୍ୟଭୂଷଣ ସାହୁ କି?
ନାଇଁ, ସେ ବିକଳ୍ପ ଶକ୍ତି ଆମ କ୍ୟାଣ୍ଡିଡେଟ୍ ବି ଆଉ ଲୋକ ବିଚାର କରିପାରିବେ।
ମତେ କୁହ। ସତ୍ୟଭୂଷଣ ସାହୁ।
ମତେ କୁହନ୍ତୁ, ମୁଁ ତ ଗୋଟେ ଡାଉଟ୍, ବହୁତ ଲୋକ କ୍ଲିୟର ହେଇପାରିଲେନି ଯେ ବିଜେପିର ଯିଏ ପ୍ରାର୍ଥୀ, ଯିଏ ବିଜେପିରୁ ଆଗରୁ ବିଧାୟକ ମଧ୍ୟ ହେଇଛନ୍ତି, ସେ ହେଉଛନ୍ତି ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ଥିବା ହିନ୍ଦ ମଜଦୁର ସଭାର ନେତା, ଯୋଉ କେନ୍ଦୁପତ୍ର କଥା କହୁଛନ୍ତି, ଦ୍ୟାଟ୍ ସେ ଯୋଉ ଅର୍ଗାନାଇଜେସନ ସବୁ କରିଛନ୍ତି, ସେ it is affiliated to HMS। ସେ HMS ର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ବଡିର ନେତା, ଯୋଉ HMS ରେ ଶାରଦା ନାୟକ, ପ୍ରଫୁଲ୍ଲ ସାମଲ, ପ୍ରଫୁଲ୍ଲ ଗଡ଼େଇ, କୃଷ୍ଣଚନ୍ଦ୍ର ପାତ୍ର, ରାଜୁ ସିଂ, ଯୋଗେନ୍ଦ୍ର ତ୍ରିପାଠୀ ନେତା, ଯୋଉ HMS ର ସବୁ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ହିଁ ଯାଆନ୍ତି, ଯୋଉ ସଂଗଠନ ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲିକି କୁହେ, ସେ ସଂଗଠନ ନେତା ହେଉଛି ପ୍ରଦୀପ ପୁରୋହିତ। ଆପଣ ବିଜେଡି ବିରୁଦ୍ଧରେ ଯଦି କହିବେ, ମତେ ଲାଗେ ଯେ ଆପଣ ଉପରେ ଭାବୁଥିବେ ଲୋକମାନେ ଆମର।
ଯେ ନାଇଁ, ବିଜେଡି ପ୍ରତି ଆକ୍ରୋଶ ଅଛି ଏକଥା ଠିକ୍ ଥାଇପାରେ, ଏକଥା ମଧ୍ୟ କିଛି ମାତ୍ରାରେ ଆମେ ନିର୍ବାଚନରେ ଦେଖୁଥିଲୁ ମଧ୍ୟ, ତାହା କିଛି କିଛି ମାତ୍ରାରେ ପ୍ରତିଫଳିତ ବି ହେଉଥିଲା ନିର୍ବାଚନ ସମୟରେ। କିନ୍ତୁ ଆପଣଙ୍କ ପ୍ରତି ଯେ ଶ୍ରଦ୍ଧା ଅଛି ଏକଥାକୁ କେମିତି ଆପଣ ଦୃଢ଼ୋକ୍ତିର ସହିତ କହୁଛନ୍ତି, ଯେତେବେଳେ ଆପଣଙ୍କର ସଭାପତି ନିଜେ କହୁଛନ୍ତି, ଆପଣଙ୍କର ବିଧାୟକ ଯେତେବେଳେ କହୁଛନ୍ତି, ଆପଣଙ୍କ ପ୍ରାର୍ଥୀ ଯିଏ କହୁଛନ୍ତି ଯେ ନାଇଁ ଭାଇ ଏଥର ଆଉ ହେଉନି? ମୁଁ ସେଇଥିପାଇଁ ଆପଣଙ୍କୁ କହିଲି ନା ଯେ hard luck, better luck next time ବୋଲି।
ନାଇଁ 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 ନାଇଁ, ଶୁଣନ୍ତୁ, ମୁଁ ଦେଖନ୍ତୁ କିଏ କ'ଣ କହିଲା ତାଙ୍କର ଏକ୍ସପିରିଏନ୍ସରେ, ମୁଁ ଗୋଟେ ଦେଖନ୍ତୁ ନା ସାର୍, ନାଇଁ ନାଇଁ, Obviously ମୁଁ I don't differ, କିନ୍ତୁ ମୁଁ କହୁଛି ଯେ ମୁଁ ଯଦିଓ ମୁଁ 20ଟା ପଞ୍ଚାୟତ ବୁଲିଛି, ସଭା କରିଛି, ମୁଁ ଦେଖିଛି ସରକାରଙ୍କ ବିରୁଦ୍ଧରେ ଆକ୍ରୋଶ ଥିଲା ଏବଂ ଆମେ ଯେଉଁ କଥା ଲୋକଙ୍କ ଆଗରେ ସଭାରେ କହିଛୁ ବା ମିଶି କଥା କହିଛୁ, ତାଙ୍କର ଲୋକଙ୍କର ତା ସେଟାକୁ ଧରିବାରେ ଆଗ୍ରହ ଥିଲା, ସେଟାକୁ ଭୋଟକୁ କନଭର୍ଟ ହେଇଥିବ ବୋଲି ମୋର ଏବେ ବି ବିଶ୍ୱାସ ଅଛି ଆଜ୍ଞା।
ଶରତ ପଟ୍ଟନାୟକ କହୁଛନ୍ତି ନା, ପିସି ସଭାପତି, that is the official stand of Congress. ନାଇଁ, ଆପଣ ଯେଉଁ 32,000 ଭୋଟ ଗତ ଥର ପାଇଥିଲେ ତାଠାରୁ ଅଧିକ ହେବ ନା ଏଥର ବି କମିଯିବ?
ଏଇ ଅବଭିୟସଲି ଅଧିକା ହବ,
ଆଚ୍ଛା, କଂଗ୍ରେସ କନଫିଡେଣ୍ଟ ଅଛି ଅଧିକ ହେବ।
ନିଶ୍ଚୟ ହବ ଆଜ୍ଞା। ଆପଣ ଦେଖନ୍ତୁ, ତା ପୂର୍ବରୁ ଆମେ 2014 ଆଉ 2019ର ଆପଣ ଦୁଇଟାକୁ ଫିଗର ଦେଖିଲେ,
କିନ୍ତୁ ଆଉ ତିର୍ତ୍ତୋଲ ଆଉ ବ୍ରଜରାଜନଗର ଛାଡ଼ିଦେଲା ପରେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଉପନିର୍ବାଚନର ଟ୍ରାକ୍ ରେକର୍ଡ କଂଗ୍ରେସର କେତେ ଖତରନାକ ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ନିଜେ ଆଜି ଶରତ ପଟ୍ଟନାୟକ କହୁଛନ୍ତି।
କିନ୍ତୁ ଏ ଦୁଇଟା ପୁଣି ଏକ୍ସେପସନାଲ ଅଛି।
ହଁ,
ତେଣୁ ଇଲେକ୍ସନ ଶୁଣନ୍ତୁ, ପୁରା ସବୁ ଯାକ ଯାଏନି, ସବୁ ଯାକ ସମାଜ ୟୁନିଫର୍ମିଟି ରୁହେନି, ୟୁନିଫର୍ମିଟି ରୁହେନି।
ଆଚ୍ଛା, ସେ ହ୍ୟାଙ୍ଗଓଭର କିନ୍ତୁ ଆପଣଙ୍କ ପାଖରେ ଅଛି। ଆଚ୍ଛା
ଗୋଟିଏ ଏକ୍ସେପସନାଲ ଏକ୍ସାମ୍ପଲ ମଧ୍ୟ it can change the whole narrative.
ଆଚ୍ଛା, Okay, ତ ହୋଲ୍ ନାରେଟିଭ।
ନାଇଁ, ମୁଁ ଖାଲି ଗୋଟେ ମିନିଟ୍ କହିବା ପାଇଁ ଚାହେଁ।
ହଁ ହଁ
ଯୋଉ କଥା ଅମିୟ ବାବୁ କହିଲେ ଯେ SMS ର ସେ ଏକ୍ଜିକ୍ୟୁଟିଭ ବଡି ମେମ୍ବର, ଯଦି ତାଙ୍କ ପାଖରେ ତଥ୍ୟ ଅଛି ଦିଅନ୍ତୁ। କମ ସେ କମ ମିଡିଆ ସାମ୍ନାରେ ବସିକରି ଏ ପ୍ରକାର ମିଥ୍ୟା ନ କହିବାଟା ଭଲ।
ଆରେ ମୁଁ କହୁଛି ପରା HMS ର ଆଉ ତଥ୍ୟ କ'ଣ?
ଆରେ ଆପଣ କହିଦେଲେ ହେଲା କି? ଆପଣ ତଥ୍ୟ ଦଉନାହାନ୍ତି। ଆପଣ କେବେ ଆପଣ ଆଜ୍ଞା ଗୋଟେ କଥା, ଆପଣଙ୍କ ପାଖରେ ଯେତେବେଳେ କହିବା ପାଇଁ
Everybody knows, everybody knows.
ହଁ,
ବିଷୟ ନାହିଁ ସେତେବେଳେ ଏ ପ୍ରକାର ବିଭ୍ରାନ୍ତି କରିବା ପାଇଁ କଥା କୁହନ୍ତି।
ଆରେ ତାଙ୍କର BMS ଅଛି, ସେ HMS କାହିଁ କରନ୍ତି?
ରୁହନ୍ତୁ ଆପଣ। ଆରେ ଆପଣ ଦେଖନ୍ତୁ ନା, ବିଏମଏସ୍ non political,
ଆରେ HMS ହଁ
okay,
ଆଉ ଆପଣ ଜାଣିନାହାନ୍ତି।
ଭାଇ କାହିଁ ହଁ ଆମେ ଜାଣିଛୁ।
ଏବଂ ଦ୍ୱିତୀୟ କଥା, ମାନେ ଆପଣ ଜାଣନ୍ତି, ଆପଣ ସବୁ କଥା ଜାଣିଛନ୍ତି, ଜଣା ଅଛି।
ହଁ ହଁ, ABVP ଯେମିତି ନନ୍ ପଲିଟିକାଲ।
ହଁ, ନାଇଁ ନାଇଁ, ସେ ପଛରେ।
ଯେତେବେଳେ ଆପଣଙ୍କ ପାଖରେ କୌଣସି ତଥ୍ୟ ନଥାଏ ଏ ପ୍ରକାର ମିଥ୍ୟା
ହଁ,
ତଥ୍ୟ ଅଛି,
ଆରୋପ ଦିଆନ୍ତି।
ନାଇଁ,
ତଥ୍ୟ ଅଛି ଆଜ୍ଞା।
ତଥ୍ୟ ଦିଅନ୍ତୁ, କାଗଜ
କ'ଣ କାଗଜ
ଓକେ, ପ୍ଲିଜ୍,
ସହିତ ଦିଅନ୍ତୁ, କାଗଜ ସହିତ ଦିଅନ୍ତୁ, ମିଥ୍ୟା କରନ୍ତୁ।
କ'ଣ ଦେବି? ମୁଁ ପୁରା କହୁଛି ଏଭ୍ରିବଡି ନୋଜ୍,
ଆରେ ଆପଣ କହିଲେ କ'ଣ?
ହଁ ହଉ, ଠିକ ଅଛି,
ଏଭ୍ରିବଡି ନୋଜ୍
ଶୁଣନ୍ତୁ,
ସେ ବାବଦରେ ଆମେ ଯିବାନି।
ସେ HMS ର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ବଡି
ନାଇଁ, HMS କୁ ଯିବାନି ଆମେ।
ଆପଣ ଡିବେଟକୁ ଡାଇଭର୍ଟ କରିବା ପାଇଁ ଯେତେବେଳେ ଆପଣଙ୍କ ପାଖରେ ବିଷୟ ନାହିଁ ଏ ପ୍ରକାର
ମୁଁ ସତ କଥା କହୁଛି,
ଓକେ
କୁହନ୍ତି।
ସତ କହିଲା ବେଳେ ଆପଣଙ୍କ ଛାତି କାହିଁ ଫାଟି ଯାଉଛି?
ଓକେ
ସତ କହୁଥିଲେ ତ ତଥ୍ୟ ସହିତ ଦେବେ ନା।
ସତ ବା କହୁଛି HMS ସିଏ କୁହନ୍ତୁ, ମୁଁ ଚ୍ୟାଲେଞ୍ଜ କରୁଛି
ଆରେ ସତ୍ୟ କହିଲା,
ଓକେ,
ପ୍ରଦୀପ। ଆରେ ପ୍ରଦୀପ କାହିଁକି କହିବେନି?
ଆପଣ କହିବେ ସେ ଉତ୍ତର ଦେବେ କାହିଁକି? ଆପଣ ଉତ୍ତର କହିବେ, ସେ ଉତ୍ତର ଦେବେ ନା।
କାହିଁକି କହିବେନି? ଆରେ ଆପଣ ପଚାରନ୍ତୁ, ପ୍ରଦୀପ ପୁରୋହିତକୁ
ଛାଡ଼ନ୍ତୁ, ସେ ବାବଦରେ ଆଲୋଚନା କରନ୍ତୁ।
ମିଥ୍ୟା
No
ପଚାରନ୍ତୁ, ସେ ମନା କରୁ।
କହିବା
no no no
ଆରେ
ପୂର୍ବରୁ ଗୋଟେ
no,
ଆପଣ ଜାଣିନାହାନ୍ତି, ପ୍ରଦୀପ ପୁରୋହିତକୁ ପଚାରନ୍ତୁ।
ସହିତ ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି।
okay
ମିଛ କହିବା ତ ଆପଣଙ୍କର ଅଭ୍ୟାସ, ଆପଣ ମତେ କ'ଣ କହିବେ?
ତେଣୁ ଅଭ୍ୟାସଗତ ଭାବରେ ଡିବେଟ୍ ଯେତେବେଳେ ତାଙ୍କର, ଶୁଣନ୍ତୁ ଆଉ ଗୋଟେ କଥା କହୁଛି, ଆପଣ ପଚାରୁଥିଲେ ନା ଗଲାଥରକ 32,000 ଭୋଟ ପାଇଥିଲେ, ନିଶ୍ଚିତ ଭାବରେ ସେ 32,000 ରହିବ, କିନ୍ତୁ ଗୋଟେ ଶୂନଟା କଟି ଯାଇଥିବ।
okay, ସେ ହଁ ହଁ ହଁ,
ଯଦି ତାଠାରୁ ଅଧିକ ହବ ମତେ ମଧ୍ୟ କହିବେ କାଲି ଏ ଜାଗାରେ ଆମେ ବସିଥିବା।
ଆଚ୍ଛା, ଆପଣ ଏତେ କନଫିଡେଣ୍ଟ କେମିତି ଯେ କଂଗ୍ରେସର ଭୋଟ କମିଯିବ ବୋଲି?
ଆଜ୍ଞା, ସେ ଜାଗାରେ ମୁଁ ମାସେ ହେଲା ଥିଲି, ବର୍ତ୍ତମାନ ଫେରିଛି, ଘରକୁ ମଧ୍ୟ ଯାଇନାହିଁ।
ହଁ ହଁ
ତେଣୁ ସେ ଜାଗାରେ କଂଗ୍ରେସର ସ୍ଥିତିକି ଦେଖିଛି, କଂଗ୍ରେସର କାର୍ଯ୍ୟକ୍ରମକୁ ଦେଖିଛି ଏବଂ କଂଗ୍ରେସର ଭାବ ପିରତିକୁ ମଧ୍ୟ ଦେଖିଛି ବିଜୁ
ହଁ ହଁ, ଅମିୟ ପାଣ୍ଡବ ଉତ୍ତର
ସିଏ
ଜନତା ଦଳ ସହିତ।
ରଖନ୍ତୁ, ସେ ଭୋଟ।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ମୁଁ କହେ ଯୋଉ ଫମ୍ପା ମାଠିଆ, ଫମ୍ପା ମାଠିଆର ଏକ୍ଜାମ୍ପଲଟା ବିଜେପି ପାଇଁ ପ୍ରଯୁଜ୍ୟ।
ହଁ ହଁ, ଆଚ୍ଛା, ସେଇ ଫମ୍ପା ମାଠିଆ ଯେ କେତେ ଆୱାଜ କଲା ସେ ନା ନା
କାଲି ଜଣା ପଡ଼ିଯିବ କିଏ ଫମ୍ପା ମାଠିଆ କିଏ ପାଣି ମାଠିଆ, ଜଣା ପଡ଼ିବ କାଲି, ଅପେକ୍ଷା କରନ୍ତୁ।
ହଁ ଜଣା ପଡ଼ିବ, ୟେସ୍ ଜଣା ପଡ଼ିବ,
ହଁ, ୟା ପୂର୍ବରୁ ଜଣା ପଡୁଛି, ଏବେ ବି
ନା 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 ନା,
ୟେସ୍ ଜଣା
ଜଣା ପଡୁଛି।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ସେ ଫମ୍ପା ମାଠିଆ ଧାମନଗରରେ ଆୱାଜ କଲା କି ନାହିଁ?
ପଡ଼ିବ, ଜଣା ପଡ଼ିବ। କିଛି ନାହିଁ, ତାଙ୍କ ସିଟ୍ ଥିଲା, ତାଙ୍କ ରଖିଲେ। କ'ଣ ଆଜ୍ଞା ଆପଣ କହୁଛନ୍ତି?
ଆପଣ ଆପଣଙ୍କ ଭୋଟ
ଓକେ, ବିରଞ୍ଚି ତ୍ରିପାଠୀ ଟିକେ,
ନେଇଗଲେ,
ରଖିପାରିଲେ କି?
ଓକେ, ବିରଞ୍ଚି
ନେଇଗଲେ କି?
ଆପଣ ଆପଣଙ୍କ ଭୋଟ ରଖିଲେ କି?
ଆରେ ଆମ ଭୋଟ ରକ୍ଷା କର, ଆମ ଭୋଟ
ମତେ
ଆପଣଙ୍କ ଭୋଟ ବାଲେଶ୍ୱର ରଖିଲେ ନା କୋଉଠି ରଖିଲେ?
ଶୁଣନ୍ତୁ, ଆମ କଥା ଚିନ୍ତା କରିବା ପାଇଁ ଆମେ ମା, ଶୁଣନ୍ତୁ, ମା ଠାରୁ ଯିଏ ବେଶୀ ଭଲ ପାଏ
ଆରେ ଆପଣ କହୁଛନ୍ତି ପୁଣି ଏତେ କଥା କହୁଛନ୍ତି।
ହଁ,
ତାକୁ ଆମେ କ'ଣ କୁହନ୍ତୁ, ଆପଣ ସେଇ ରୋଲ ନିଅନ୍ତୁ, ଆମର ଦରକାର ନାହିଁ ସେଗୁଡ଼ା।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଇଏ ଓମ୍ ପ୍ରକାଶ, ଆମେ ଆପଣଙ୍କଠାରୁ ଆଲୋଚନାକୁ ପୁଣି ଥରେ ଆଗକୁ ବଢ଼ାଇବା ଯେ ବଡ଼ ରୋଚକ ଲଢ଼େଇ ହେବାକୁ ଯାଉଛି, କୁହାଯାଉଛି ଯେ ଏ ଲଢ଼େଇ ଏକଦମ ଟାଇଟ୍ ହେବ, ଆପଣ କ'ଣ ଆଶା କରୁଛନ୍ତି?
ଟାଇଟ୍ ହେଇଛି।
ହଁ
ସମସ୍ତେ ଝାଳ ବୁହାଇଛନ୍ତି ଏବଂ ସମସ୍ତଙ୍କଠୁ ଟାଇଟ୍ ଏବଂ କଷ୍ଟଲି ଇଲେକ୍ସନ୍ ବୋଧେ ଏଇଟା ହେଇଛି।
ଆଚ୍ଛା।
ସରକାରଙ୍କ ବିରୁଦ୍ଧରେ ବହୁତ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ଥିଲା।
ହଁ।
ଆପଣ ପାଇକମାଳକୁ ଏନ୍ଏସି କଥା କୁହନ୍ତୁ, ଚାଷୀମାନଙ୍କ ପାଇଁ ଧାନ ମଣ୍ଡି କଥା କୁହନ୍ତୁ, ଏମ୍ଏସ୍ପି କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ବା ରେଲୱେ ପ୍ରକଳ୍ପ ସେଠିକି ଯାଇନାହିଁ, ରେଳ ଟ୍ରାକ୍ ସେଠିକି ଯାଇନି, ଏପ କଥା କୁହନ୍ତୁ, ବହୁତ କଥା ସରକାରଙ୍କ ବିରୁଦ୍ଧରେ ଥିଲା।
ଇନପୁଟ ସବସିଡି, ହଁ, ଇନପୁଟ ସବସିଡି କଥା କୁହନ୍ତୁ। ହଁ ହଁ ହଁ
କିନ୍ତୁ ଆପଣ ଜାଣିଥିବେ ପ୍ରତ୍ୟେକ କେବଳ ଧାମନଗର ଗୋଟେ ଖସିଯାଇଛି ବିଜେଡି ହାତରୁ, କିନ୍ତୁ ଆପଣ ଦେଖିବେ ଏମାନେ ଡ୍ୟାମେଜ କଣ୍ଟ୍ରୋଲ କରିବାରେ ଏମାନେ ବହୁତ ମାହିର ବିଜେପି ବିଜେଡି।
ହଁ ହଁ ହଁ
ସେଠି ଆପଣ ଦେଖିବେ, ମୁଁ ବିଜେପିର ପ୍ରବକ୍ତା ବସିଛନ୍ତି, ଝାରବନ୍ଧରେ ସେଠି ଦେଖିବେ ବିଜେଡି ସଂଖ୍ୟାଧିକ ଲିଡ୍ ଦେବ।
ହଁ ହଁ
କାରଣ ସେଠି ନବ ଦାସଙ୍କୁ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦିଆହେଇଥିଲା ଦାୟିତ୍ୱ, କଂଗ୍ରେସର ଭୋଟ ଗୁଡ଼ା ସେଠିକି ଯାଇଛି।
ହଁ।
କଂଗ୍ରେସର ଭୋଟ ଦୁଇ ଭାଗ ହେଇଛି, ଗୋଟେ ବିଜେପି ପାଖକୁ ଯାଇଛି ଏବଂ ଗୋଟେ ବିଜେଡି ପାଖକୁ ଯାଇଛି।
ଆଚ୍ଛା। ହଁ
ଆପଣ ଦେଖିବେ 10ରୁ 12 ହଜାର ଭୋଟରେ ବିଜେଡି ଲିଡ୍ କରିବ କାଲି।
ହଁ। ଆଚ୍ଛା।
କାଲି ବେଶୀ ଦିନ ନାହିଁ, ଆଉ 10 ଘଣ୍ଟାର ବ୍ୟବଧାନ, ଆପଣ ଦେଖିବେ।
ହଁ
କିନ୍ତୁ ବିଜେଡି ମଧ୍ୟ ବହୁତ କସରତ କରିଛି।
ହଁ
ଆପଣ କହିବେ ବିଜେଡି ପଇସା ବାଣ୍ଟିଛି ବା ଆରୋପ ପ୍ରତ୍ୟାରୋପ ଲାଗିଛି, ବିଜେପି ବି ବାଣ୍ଟିଛି, କିନ୍ତୁ ଏଇଟା କଷ୍ଟଲି ଇଲେକ୍ସନ ହେଇଛି ଏବଂ ଇଏ ଇମ୍ପାକ୍ଟଟା 2024 ଉପରେ ରହିବ।
ହଁ।
ବିଜେପି ପରାଜୟ ହଉ ବା ବିଜେଡି ପରାଜୟ ହଉ,
କିନ୍ତୁ ଭୋଟିଂ ଅଧିକ ହୋଇଛି ଏବଂ ତାହା ସରକାରୀ ବିରୋଧୀ ହାୱାକୁ ମଧ୍ୟ ସୂଚିତ କରାଏ, ଏ କଥାକୁ ହଁ।
ନାଇଁ, ମୁଁ ମଧ୍ୟ ସେ ଜାଗାରେ ଥିଲି। କୋଉ ତଥ୍ୟ ଆଧାରରେ ସେ କହୁଛନ୍ତି ଝାରବନ୍ଦରେ? କାଲି ରେଜଲ୍ଟ ଆସିଲେ ଜଣାପଡ଼ିବ।
ଓକେ।
ଏବଂ ରେଜଲ୍ଟ ଆସିବା ପୂର୍ବରୁ ଆପଣ ଏ ପ୍ରକାର ସ୍ପେକୁଲେସନ କରିବା ଯଦି କରିବେ, ସ୍ୱାଭାବିକ ଉପରେ ଆପଣଙ୍କ ଉପରେ ମଧ୍ୟ ଲୋକଙ୍କର ସନ୍ଦେହ ହେବ ଯେ ଆପଣ କୋଉ ଭାବରେ ମାନସିକତାଟା କରୁଛନ୍ତି।
ଇଲେକ୍ସନ ସରିଯାଇଛି ଆଜ୍ଞା।
ଆରେ, ଇଲେକ୍ସନ ସରିଛି, ଠିକ ଅଛି।
ଆପଣ ଶୁଣନ୍ତୁ,
ହଁ
ଆପଣ ମଧ୍ୟ ଆରେ ନିଶ୍ଚୟ ବସିବା, ନିଶ୍ଚୟ ବସିବା,
କାଲି ତ ଡିବେଟରେ ବସିବା, କାଲି ଦେଖିବା ଲୋକ ଯାହା
ଆଚ୍ଛା।
ସେତେବେଳେ ମଧ୍ୟ ଦେଖିବା।
କହୁଛନ୍ତି, ଲୋକ ଯାହା କହୁଛନ୍ତି।
ଓକେ, ଆପଣ କେତେ ଭୋଟ ବ୍ୟବଧାନ ହବ କୁହନ୍ତୁ ନା, ଯଦି ଆପଣ ଏତେ କନଫିଡେଣ୍ଟ ଅଛନ୍ତି ତାହେଲେ ଭୋଟ ବ୍ୟବଧାନ କେତେ ହବ,
ଆଜ୍ଞା, ମୁଁ ସେଇ କଥା କହିଲା, ଯେମିତି ବମ୍ପର ଭୋଟିଂ ହେଇଛି ସେମିତି ବମ୍ପର ମାର୍ଜିନ ଭାରତୀୟ ଜନତା ପାର୍ଟି ଜିତିବ।
ମାନେ କେତେ କୁହନ୍ତୁ ତ।
ଆରେ କେତେ କୁହନ୍ତୁ, କାଲି ରେଜଲ୍ଟକୁ ଅପେକ୍ଷା କରନ୍ତୁ।
ଆପଣଙ୍କ ନେତା କହୁଛନ୍ତି 10,000 ଭୋଟ ବ୍ୟବଧାନରେ ଜିତିବୁ ବୋଲି।
ଆସନ୍ତା କାଲି ଏଇ ସମୟକୁ ଲୋକଲୋଚନକୁ ଆସିଯାଇଥିବ ଏବଂ ଆପଣ ମଧ୍ୟ ଅନୁଭବ କରିବେ, ଭାରତୀୟ ଜନତା ପାର୍ଟିକୁ ମଧ୍ୟ ବଧେଇ ଦେବା ପାଇଁ ବାଧ୍ୟ ହେବେ।
ହଁ। ଓକେ, କିନ୍ତୁ
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେଠି ଭଲ ଥିଲା, କିନ୍ତୁ ହାତ ଛଡ଼ା କରିଛନ୍ତି ଏମାନେ।
ହଁ ହଁ, ହାତ ଛଡ଼ା କେମିତି ହେଇଗଲା?
ଭାରତୀୟ ଜନତା
ଆପଣ କେମିତି ଜାଣିଲେ ଯେ ହାତ ଛଡ଼ା ହେଇଗଲା ବୋଲି?
ଆପଣ ଡ୍ୟାମେଜ କଣ୍ଟ୍ରୋଲ, ଯେତେବେଳେ ତାଙ୍କର ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଆସିଲେ, ବାଧ୍ୟ ହେଇକରି ସେଠି ମୁଖ୍ୟମନ୍ତ୍ରୀ ଯାଇଛନ୍ତି।
ହଁ, ତାପରେ ମୁଖ୍ୟମନ୍ତ୍ରୀ ଯେତେବେଳେ
ମୁଖ୍ୟମନ୍ତ୍ରୀ, ଆପଣ କ'ଣ ଏଇଟା ଦେଖିବାରେ ଆପଣ କିଛି ଭୁଲ ତ୍ରୁଟି ରହିଯାଉଛି କି ମୁଖ୍ୟମନ୍ତ୍ରୀ କେବଳ ନବୀନ ପଟ୍ଟନାୟକ ହାତରେ ଭୋଟ ଅଛି, ସେ ଗଲା ମାନେ ପଟ ପରିବର୍ତ୍ତନ ହେଉଛି?
ଆଚ୍ଛା ଆଚ୍ଛା।
ଇଏ ତିନି ଜଣ ନେତା ଭର୍ସେସ୍ ନବୀନ ପଟ୍ଟନାୟକ ଯାଇଛନ୍ତି, କାଲି ଜଣା ପଡ଼ିଯିବ ତାଙ୍କର ଦବଦବା ଥିଲା କି ମୁଖ୍ୟମନ୍ତ୍ରୀଙ୍କର ଦବଦବା ଥିଲା।
ହୁଁ ଓକେ। ବିନୋଦ ତ୍ରିପାଠୀ, ବିଜୁ ଜନତା ଦଳ ବା ସରକାରୀ ଦଳ ତାର ଟ୍ରମ୍ପ କାର୍ଡକୁ ଓହ୍ଲାଇଛି, ତ ଏଇ ଟ୍ରମ୍ପ କାର୍ଡ ହିଁ ଗେମ୍ ଚେଞ୍ଜର ହବ, ଇଏ ଶ୍ରୀଯୁକ୍ତ ଓମ ପ୍ରକାଶଙ୍କ ଦୃଢ଼ୋକ୍ତି।
ଏଇଟା ତ ଲୋକ ତ ଇଭିଏମ୍ରେ ସିଲ୍ଡ କରିଛନ୍ତି।
ନାଇଁ, ମତେ ଆପଣ ଆଉ ଗୋଟେ କଥା କୁହନ୍ତୁ।
ହଁ
ମୁଖ୍ୟମନ୍ତ୍ରୀ ଯାଇକରି ସେ ଜାଗାରେ ନିଜର ଭାଷଣକୁ ନିଜେ ଶୁଣିଲେ, ରେକର୍ଡିଂ ଭାଷଣକୁ, ଆମର କିଛି ଆପତ୍ତି ନାହିଁ।
ହଁ
ତାଙ୍କ ଦଳର ସଭାପତି ହିସାବରେ ମଧ୍ୟ ସେ ଯାଇଥିଲେ।
ହଁ ହଁ ହଁ
ୟା ପୂର୍ବରୁ ମଧ୍ୟ ଧାମନଗର ଯାଇନଥିଲେ, ୟା ପୂର୍ବରୁ ମଧ୍ୟ ଯେତେବେଳେ ଲକ୍ଷ୍ମୀପୁର ହାରିଥିଲେ କି ଅନ୍ୟ ଆଉ ଗୋଟେ ସିଟ୍ ହାରିଥିଲେ, ସେତେବେଳେ ମଧ୍ୟ ସେ ଜାଗାକୁ ମୁଖ୍ୟମନ୍ତ୍ରୀ ଯାଇଥିଲେ।
ହୁଁ
ତେଣୁ ମୁଖ୍ୟମନ୍ତ୍ରୀ ଗଲେ କେବଳ ପରିବର୍ତ୍ତନ ହେଇଯାଏ ସେ ପ୍ରକାର କଥା ମଧ୍ୟ ନଥିଲା।
ହଁ ହଁ
ଆପଣଙ୍କ ମିଡିଆ ମଧ୍ୟ ଦେଖେଇଛି ଯେ ମୁଖ୍ୟମନ୍ତ୍ରୀଙ୍କର ସଭାରେ ଯୋଉ କାର୍ଯ୍ୟକର୍ତ୍ତାମାନେ ତାଙ୍କର ଯାଇଥିଲେ ବା ଯୋଉ ଲୋକଙ୍କୁ ବୋହିକିରି ସେମାନେ ନେଇଥିଲେ, ସେମାନେ କୋଉ ପ୍ରକାର ଭାବରେ ନିରୁତ୍ସାହିତ ଥିଲେ।
ହୁଁ ହୁଁ।
ଆଉ ଯେଉଁମାନେ ନିରୁତ୍ସାହିତ ଥିବେ, ମୁଖ୍ୟମନ୍ତ୍ରୀଙ୍କର କଥାକୁ ବୁଝିପାରିନଥିବେ, ମୁଖ୍ୟମନ୍ତ୍ରୀ କ'ଣ କହିଲେ ସେ କଥା ତାଙ୍କ ଭିତରେ ହୃଦୟଙ୍ଗମ ହେଇପାରିନଥିବ, ସେ କେମିତି ଗେମ୍ ଚେଞ୍ଜର ହେଇପାରିବେ?
ଆଚ୍ଛା।
ତେଣୁ କୌଣସି ପ୍ରକାର ଗେମ୍ ଚେଞ୍ଜର ହେବାର ସୁବିଧା ପ୍ରଶ୍ନ ହିଁ ଉଠୁନାହିଁ।
ନା, ଅମିୟ ପାଣ୍ଡେ ଯୋଉ କଥା କହୁଛନ୍ତି,
ଭାରତୀୟ ଜନତା ପାର୍ଟିର ସଂଗଠନ ତୃଣମୂଳ ସ୍ତରରେ ସେ ଜାଗାରେ ସୁଦୃଢ଼ ଅଛି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମଧ୍ୟ ସୁଦୃଢ଼ ଏବଂ ଭାରତୀୟ ଜନତା ପାର୍ଟି ସେଦିନ ସେ ଅଞ୍ଚଳରେ ଯେଉଁ ଇସ୍ୟୁ ଥିଲା, ସେ ଇସ୍ୟୁ ସହିତ ମଧ୍ୟ ଦୃଢ଼ତାର ସହିତ ଠିଆ ହେଇଥିବା କାରଣରୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବହୁତ ଭଲ ଭୋଟରେ ଜିତିବ।
କିନ୍ତୁ ଧାମନଗରରେ ଯେଉଁ ରଣନୀତି ବା ଷ୍ଟ୍ରାଟେଜି କାମ କରିନଥିଲା, ଏଥିରେ ନୂଆ ନୂଆ ପ୍ରୟୋଗ ବି ହେଇଛି। କେମିତି ଜିଲ୍ଲା ଘୋଷଣା କରାଗଲା, କେମିତି ତା ପୂର୍ବରୁ ପ୍ୟାକେଜ ମଧ୍ୟ ଘୋଷଣା କରାଗଲା, ମୁଖ୍ୟମନ୍ତ୍ରୀ ନିଜେ ମଇଦାନକୁ ଓହ୍ଲେଇଲେ। ତା ଛଡ଼ା ୟଙ୍ଗ ବ୍ରିଗେଡ୍ ଉପରେ ଆଉ ଭରସା କରାଗଲାନି, ଯେଉଁମାନେ ଧାମନଗରରେ ଦଳକୁ ଗୋଟେ ପରାଜୟର ଦ୍ୱାର ଦେଶରେ ବା ପରାଜୟରେ ପହଞ୍ଚେଇଲେ। ତ ଏସବୁ କ୍ଷେତ୍ରରେ ନୂଆ ନୂଆ ଏକ୍ସପେରିମେଣ୍ଟ ବା ନୂଆ ନୂଆ ପ୍ରୟୋଗ ତ ହେଇଛି ନା?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆ ପୂର୍ବରୁ ଘୋଷଣା କରିନଥିଲେ କି? ବିଧାନସଭା ଭିତରେ 2017 ମସିହାରେ କହିଥିଲେ ନା ଯେ ଜିଲ୍ଲା କରିବୁ ବୋଲି କଲେ।
ହଁ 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 ହୁଁ
ତାଙ୍କରି ଯିଏ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ଗଲା ସେସନରେ ରାଜକିଶୋର ଦାସଙ୍କର ଉତ୍ତରରେ କହିଲେ ଯେ କୌଣସି ନୂଆ ଜିଲ୍ଲା କରିବାର ସମ୍ଭାବନା ହିଁ ନାହିଁ ବା ଯୋଜନା ବିଚାରାଧୀନ ନାହିଁ ସରକାରଙ୍କ ପାଖରେ।
ହୁଁ ହୁଁ
ଏକଥା ଲୋକ ପଦ୍ମପୁରବାସୀ ବୁଝୁଛନ୍ତି କି ନାହିଁ?
ହୁଁ
ଏକଥା ପଦ୍ମପୁରବାସୀ ବୁଝୁଛନ୍ତି କି ନାହିଁ ଯେ ଆଜି ପର୍ଯ୍ୟନ୍ତ ସବସିଡି କି ଅଟକେଇକି ରଖିଥିଲା କିଏ?
ହଁ।
ଏକଥା ପଦ୍ମପୁରବାସୀ ବୁଝୁଛନ୍ତି କି ନାହିଁ?
ନା, ଆପଣ ବୁଝେଇଛନ୍ତି ତ?
ପଦ୍ମପୁର ପାଖକୁ ଆସିକିରି 100 ଟଙ୍କା ଯୋଉ ବୋନସ ଦେବେ ବୋଲି କହିଥିଲେ ଧାନ ଉପରେ, ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଏକଥା କଣ ପଦ୍ମପୁରବାସୀ ଭୁଲି ଯାଇଛନ୍ତି?
ଆପଣ ବୁଝେଇଛନ୍ତି କି ନାହିଁ?
ଆପଣ ତାଙ୍କୁ କନଭିନ୍ସ କରିଛନ୍ତି କି ନାହିଁ? ଯେମିତି ଧାମନଗରବାସୀଙ୍କୁ ଆପଣ କନଭିନ୍ସ କରିପାରିଲେ, ପଦ୍ମପୁରବାସୀଙ୍କୁ କନଭିନ୍ସ କରିଛନ୍ତି କି ନାହିଁ ଆପଣ?
ଆପଣ ଦେଖିଥିବେ, ମୁଁ ୟା ପୂର୍ବରୁ ବି କହିଛି, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଯୋଜନାବଦ୍ଧ ଭାବରେ ଦୃଢ଼ତାର ସହିତ ନିଷ୍ଠାର ସହିତ ତାର କାର୍ଯ୍ୟକର୍ତ୍ତାମାନେ ସେ ଜାଗାରେ ଲାଗିଥିଲେ ଏବଂ ସେ ଦୃଷ୍ଟିରୁ ସାଧାରଣ ଭୋଟରଙ୍କର ମଧ୍ୟ ବିଶ୍ୱାସ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି।
ହଁ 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 ଓକେ, ଭୋଟ ମାର୍ଜିନ୍ ବଢ଼ିବ ବୋଲି ଶ୍ରୀଯୁକ୍ତ ଅମିୟ ପାଣ୍ଡବ କହୁଛନ୍ତି, କିନ୍ତୁ ଆପଣଙ୍କ ଭୋଟ ଉପରେ କାହାର ଜିତିବା ଓ ହାରିବା ଇଏ ବହୁତ ମାତ୍ରାରେ ନିର୍ଭରଶୀଳ। କାରଣ ଆପଣ ବର୍ତ୍ତମାନ କମ୍ପିଟେଟରରୁ ଖସି ଆସି ଉପନିର୍ବାଚନର ଟ୍ରାକ୍ ରେକର୍ଡ ମୁଁ ଆପଣଙ୍କୁ ଜଣାଉଛି ଯେ ଆପଣ ବର୍ତ୍ତମାନ କମ୍ପିଟେଟରରୁ ଖସି ଆସି ଫ୍ୟାସିଲିଟେଟର ହେଲେଣି। କିଏ ଜିତିବ କିଏ ହାରିବ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା କଂଗ୍ରେସ ବର୍ତ୍ତମାନ ନେଉଛି।
ନାଇଁ, ଲୋକ ଦେଖନ୍ତୁ, ଲୋକ ହିଁ ନିଷ୍ପତ୍ତି ନେବେ ନା କିଏ ଜିତିବ କିଏ ହାରିବ।
ହଁ ହଁ
ଲୋକ ଯଦି କାହାକୁ ଜିତେଇବା ପାଇଁ ଚାହୁଁଥିବେ, ଆମେ ସିନା ଆମ କଥାଟା ରଖିବେ, ପଲିଟିକାଲି ଆମର ଷ୍ଟାଣ୍ଡ କ'ଣ, ଆମେ କ'ଣ କରିବା ପାଇଁ ଚାହିଁଛୁ ବା କ'ଣ କରିଛୁ, ତାରି ଭିତରେ ତ ଭୋଟ କଥା।
ହୁଁ ହଁ ହଁ କିନ୍ତୁ ପରାଜୟର ଯେଉଁ ଧାରା, ବିଜୟର ଯେଉଁ ଲୁଚକାଳି ଖେଳ, ତା ଦୂରୁ ଆପଣ କେବେ ଖସିବେ?
ନାଇଁ, ମୋତେ କୁହନ୍ତୁ, ଆପଣ ଯେଉଁ ଟ୍ରାକ୍ ରେକର୍ଡର ଗୋଟେ ହିସାବ ଥୋଇଲେ, ମୋତେ କୁହନ୍ତୁ ଯେ ନବୀନ ପଟ୍ଟନାୟକଙ୍କର ଓଡ଼ିଶାକୁ ଆସିବା ପରେ ଆଜିଠାରୁ
ହଁ ହଁ
ତାର ଗୋଟେ ଆପଣ ଆକଳନ କରି ଗୋଟେ ଷ୍ଟାଟିଷ୍ଟିକ୍ସ ଦିଅନ୍ତୁ। ଏକ୍ଜାମ୍ପଲ ଏମିତି କଲେ ନା, ଆପଣ ନିଜେ କହିଲେ ତିର୍ତ୍ତୋଲରେ we have done well, ବ୍ରଜରାଜନଗରରେ we have done well.
ହଁ ହଁ
ତା ପୂର୍ବରୁ ଯଦି ଆଚ୍ଛା ଆପଣ ସାଙ୍ଗେ ସାଙ୍ଗେ କହିଦିଅନ୍ତୁ ଧାମନଗର ବିଜେପି ଜିତିଗଲା, ତାଙ୍କ ସିଟ୍ଟା ସେ ଜିତିଲେ, ଆପଣ ଏକ୍ଜାମ୍ପଲ ଦେଉଛନ୍ତି।
ହଁ ହୁଁ
ଆମେ ପରା ଦୁଇଟା ଜାଗାରେ ନବୀନ ପଟ୍ଟନାୟକକୁ ହରେଇଥିଲୁ।
ହୁଁ
ଆପଣ ତ ଇନ୍ ଟୋଟୋ ଆପଣ ଗୋଟେ ବାହାର କରନ୍ତୁ, ତାପରେ ଦେଖିବା ଯେ ତାକୁ ଆଧାର କରିକିରି ଆପଣ ଏତେ ନୈରାଶ୍ୟଜନକ ହେଉଛନ୍ତି।
ହଁ ହଁ କିନ୍ତୁ ଆପଣଙ୍କ ନେତା କହୁଛନ୍ତି ଆପଣ ଉତ୍ସାହିତ ଅଛନ୍ତି, ମୁଁ ଧନ୍ୟବାଦ ଦେଉଛି ଆପଣଙ୍କୁ।
ଆପଣ ନୈରାଶ୍ୟ ହେଇପାରନ୍ତି, ଆମେ ନୈରାଶ୍ୟ ହେଇନୁ। ନାଇଁ, ନେତା କିଏ ନୈରାଶ୍ୟ ବୋଲି କହିଛନ୍ତି? ନୋ।
ସେ ମତେ ଆଜି ଶରତ ପଟ୍ଟନାୟକ ନିଜେ କହିଛନ୍ତି ଯେ 4-5 ହଜାର ଭୋଟ ଆମେ ପାଉଛୁ ତିର୍ତ୍ତୋଲ ଆଉ ବ୍ରଜରାଜନଗରକୁ ଛାଡ଼ିଦେଲେ। ଏଇ ଇଏ ହଁ ହଁ ପାଇଛୁ।
ପାଉଛୁ ମାନେ ପାଇଛୁ, ଏଥିରେ ପାଇବେ ବୋଲିକିରି ଆପଣ କହିବେ ମତେ?
ନା, ମୁଁ ସେ କଥା କହୁନି, କିନ୍ତୁ ଯେତେବେଳେ ଆପଣ 9ରୁ 90 କଥା ଚିନ୍ତା କରିବା ଆରମ୍ଭ କରିଛନ୍ତି, ପରାଜୟକୁ ଏତେ ଶୀଘ୍ର ଆପଣ କେମିତି ସ୍ୱୀକାର କରିନେବେ?
ନାଇଁ, ଶୀଘ୍ର ମୁଁ ତ ସ୍ୱୀକାର କରୁନି ଆଜ୍ଞା।
ଆପଣଙ୍କ ଦଳର ବିଧାୟକ ସ୍ୱୀକାର କରୁଛନ୍ତି, ଆପଣଙ୍କ ଦଳର ପିସିସି କହୁଛି ଯେ ନାଇଁ ଆମେ ଭଲ କରିପାରିବୁ ନାହିଁ।
ନାଇଁ, ନାଇଁ, ମୁଁ ଆପଣଙ୍କୁ କହୁଛି ଯେ ଏଇ ଯୋଉ ନିର୍ବାଚନର ଯୋଉ ରେଜଲ୍ଟ ଆସିବ ତାକୁ ଆଧାର କରିକିରି ନୂଆ ରଣନୀତି ତିଆରି କରାଯାଇପାରେ, କିନ୍ତୁ ଜେନେରାଲ ଇଲେକ୍ସନ ସାମ୍ନାରେ ଅଛି।
ହଁ ହଁ ହଁ
ଜେନେରାଲ ଇଲେକ୍ସନ ପାଇଁ ଯୋଉ ଷ୍ଟ୍ରାଟେଜି ହବ, ତା ପାଇଁ ଯୋଉ ଖସଡ଼ା ହବ, ସେଟା ଗୋଟେ ଡିଫରେଣ୍ଟ, ଅଲଟୁଗେଦର ଡିଫରେଣ୍ଟ ହବ ନା।
କିନ୍ତୁ ଆପଣ ଅନୁଭବ କରି ଆପଣଙ୍କ ଭଳିଆ ଜଣେ ଅଭିଜ୍ଞ ସମ୍ପନ୍ନ ନେତା ଏ ଅନୁଭବ କରିପାରୁଛନ୍ତି କି ନାହିଁ ଯେଉଁ କଂଗ୍ରେସର ଯେଉଁ ପରାଜୟର ଧାରା ଏପର୍ଯ୍ୟନ୍ତ ଭାଙ୍ଗି ପାରୁନି, ଯଦି ଏଇ ଟ୍ରେଣ୍ଡ ଜାରି ରୁହେ 2024ରେ କଂଗ୍ରେସ ଗୋଟେ ସିରିୟସ୍ ପ୍ଲେୟାର ନୁହେଁ, ଏମିତି ଏକ ନାରେଟିଭ୍ ଯିବ ନା ନାହିଁ ଲୋକଙ୍କ ପାଖକୁ?
ମତେ ଲାଗୁଛି ତାର ଯଥେଷ୍ଟ ପୂର୍ବରୁ ସେ ନାରେଟିଭ୍ସ ବଦଳି ଯାଇଥିବ। ଆମେ କ'ଣ କରିବାକୁ ଯାଉଛୁ ନ କହୁଛୁ ସେଗୁଡ଼ା ଆପଣମାନେ ବି ଜାଣିବେ।
ହଁ
People of Odisha will know.
Okay, ତ ଶ୍ରୀଯୁକ୍ତ ଓମ୍ ପ୍ରକାଶ, ଅନେକ 2024ରେ ଏବେ ପଦ୍ମପୁର ଉପନିର୍ବାଚନର ଫଳାଫଳ ଅନେକ ନାରେଟିଭ୍ସ ତିଆରି କରିବ ଯେ
ଆପଣ ଟିକେ ଅପେକ୍ଷା କରନ୍ତୁ ଧୈର୍ଯ୍ୟ।
ନିଶ୍ଚିତ କରିବ, ନିଶ୍ଚିତ କରିବ।
2024 ଯଦି ବିଜେଡି ଜିତୁଛି ତାହେଲେ ବିଜେଡି ପାଇଁ ଇଏ ଗୋଟେ ଡନ୍ ଡିଲ୍ ହେବ କି? ବିଜେପି ଯଦି ଧାମନଗରର ବିଜୟର ଟ୍ରେଣ୍ଡକୁ ଆଗକୁ ନେଉଛି ତାହେଲେ 2024ରେ ସେମାନେ ଯେଉଁ ସରକାର ଗଢ଼ିବାର ସ୍ୱପ୍ନ ଦେଖିଛନ୍ତି ସେ ଦିଗରେ ସେମାନେ ଆଗକୁ ବଢ଼ିବେ। ଅନେକ ବିଦ୍ରୋହୀ ସୃଷ୍ଟି ହୋଇପାରନ୍ତି ବିଜୁ ଜନତା ଦଳରୁ, ଯାହା ବିଜେପିକୁ ମଧ୍ୟ ଫାଇଦା ଦେବ। ଏବଂ କଂଗ୍ରେସ ଯଦି ପରାଜୟକୁ ଏଠି ସାମ୍ନା କରୁଛି ତାହେଲେ ଅନେକ ନେତା କର୍ମୀଙ୍କ ମନୋବଳ ଭାଙ୍ଗିବ, ଅନେକ ନେତା ମଧ୍ୟ ଦଳ ନେଇବା ଆରମ୍ଭ କରିବେ। ଏମିତି ଅନେକ ନାରେଟିଭ୍ସ ତିଆରି ହେଇଯିବ, ଅନେକ ନୂଆ ସମୀକରଣ ମଧ୍ୟ ସୃଷ୍ଟି ହୋଇପାରେ।
ବିଜେଡି ଯଦି କାଲି ପଦ୍ମପୁରରେ ଜିତି ଯାଉଛି ତାହେଲେ ଏଇଟା ଗୋଟେ ବିଜେପି ହାତରୁ ଛଡ଼େଇ ଆଣିବେ। କାରଣ ସେଇଟା ଆପଣ ଦେଖିବେ 2014 ଆଉ 2019 ଭିତରେ ଯେଉଁ ନିର୍ବାଚନ ହେଇଥିଲା, ଥରେ ସେଠି ପ୍ରଦୀପ ପୁରୋହିତ ଜିତିଥିଲେ 2014ରେ ଏବଂ 2019ରେ ବିଜୟ ରଞ୍ଜନ ସିଂ ବରିହା ଜିତିଥିଲେ। ତାଙ୍କର ଭୋଟର ବ୍ୟବଧାନ ମାତ୍ର 5000 ଥିଲା, ପୁରା 19-20ରେ ତାଙ୍କର ଟକ୍କର ଥିଲା।
ହଁ ଟକ୍କର ଥିଲା। ହଁ
ଯଦି କାଲି ବିଜେଡି ଜିତି ଯାଉଛି ତାହେଲେ ବିଜେପି ହାତରୁ ସେଟା ଛଡ଼େଇ ଆଣିବ। ଯଦି ବିଜେଡି ହାରି ଯାଉଛି ତାହେଲେ ଏମାନେ ତାଙ୍କ ଗଡ଼ ରକ୍ଷା କରିବାରେ ନାଇଁ, ରିଟର୍ନ କରିବନି, ସେଟା ପୁରା ଜିତିବା।
ହଁ ନା ବିଜେଡି ତା ସିଟ୍କୁ ରିଟେନ୍ କରିବ ନା? ହଁ ଆଚ୍ଛା
ପଦ୍ମପୁରଟା ବିଜେପିର ଗଡ଼, ସେଠି ଯେତେ ସମସ୍ୟା ଅଛି ସବୁ ସରକାରଙ୍କ ବିରୋଧୀ ସମସ୍ୟା ଅଛି।
ଆଚ୍ଛା
ସେ
ନାଇଁ, ସେଠି ଗୋଟିଏ ଲୋକ ଯେ ଗୋଟିଏ ଦଳକୁ ସବୁବେଳେ ଆସ୍ଥା ରଖିଛନ୍ତି ସେମିତି ତ ନୁହେଁ ନା, ପ୍ରତି 5 ବର୍ଷରେ ତ ଚେଞ୍ଜେସ୍ ହୁଏ।
ନାଇଁ, ଆପଣ ଦେଖନ୍ତୁ ଚେଞ୍ଜେସ୍ ହୁଅନ୍ତି। ଆପଣ ଦେଖିବେ ଆଜି ଏମସିଡିରେ ଯଦି ଦିଲ୍ଲୀରେ ବିଜେପି ସରକାର ପୌର ନିର୍ବାଚନ ହାରିଯାଉଛି ତାହେଲେ ନ୍ୟାରେଟିଭ ଚେଞ୍ଜ କରିବାକୁ ବେଶୀ ସମୟ ଲାଗିବନି।
ହଁ ହଁ
ଲୋକ, ସ୍ଥାନୀୟ ଲୋକ ଯେଉଁ ଭୋଟର ମାନେ ଜନତା ଜନାର୍ଦ୍ଦନ ଅଛନ୍ତି ସେ କାହାକୁ ଭୋଟ ଦେଇଛନ୍ତି କାଲି ଜଣାପଡ଼ିବ। କିନ୍ତୁ ଏଇଟା ଇଏ ଯେଉଁ ପ୍ରତିଫଳନ 2024ରେ ଗୋଟେ ଜବରଦସ୍ତ ହେବ।
ହଁ
ଆପଣ ଦେଖିବେ ଧାମନଗରରେ ଯାହା ହେଲା ସିଏ ଗୋଟେ ଭୟଙ୍କର ଭାବରେ ପ୍ରଭାବ ପକେଇଛି।
କିନ୍ତୁ ବହୁତ ଦିନ ପରେ ଆମେ ଉପନିର୍ବାଚନ ଧାମନଗର ପରେ ବି ଦେଖିଲୁ ଯେ ଉପନିର୍ବାଚନ ଆଉ ଏକପାଖିଆ ନୁହେଁ। ଉପନିର୍ବାଚନ ମାନେ ବିଜେଡି, ଉପନିର୍ବାଚନ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଟ୍ରେଣ୍ଡ ବଦଳିଛି।
ନାଇଁ, ସେମିତି ନାହିଁ, ସେ ଟ୍ରେଣ୍ଡ ଭାଙ୍ଗିଗଲାଣି, ସେ ଟ୍ରେଣ୍ଡ ଭାଙ୍ଗିଗଲାଣି ଏବଂ କାଲି ଜଣାପଡ଼ୁନି।
ହଁ ହଁ
କାଲି ଆପଣ ଏତେ ଟକ୍କର ହେଇଛି ସେଠି, ଆପଣ ଦେଖିବେ ସବୁ ନିର୍ବାଚନ ବମ୍ପର ଭୋଟିଂ ହେଇଛି, କାଷ୍ଟ their vote bumper 81.29 ହେଇଛି, ସାଧାରଣ ନିର୍ବାଚନଠୁ ଆହୁରି 2% ଅଧିକା ହେଇଛି।
ବିଜେପି ଏତେ କନଫିଡେଣ୍ଟ କେମିତି? କାରଣ ପ୍ରାର୍ଥୀଙ୍କ ଉପରେ ବହୁତ କନଫିଡେନ୍ସ ତାଙ୍କର।
ବିଜେପିର ଗଡ଼ ସେଇଟା ବିଜେପିର ଗଡ଼ ଏବଂ ସରକାରଙ୍କ ବିରୁଦ୍ଧରେ ବହୁତ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ଥିଲା, ବହୁତ ବିରୋଧୀର ହାୱା ବୁଲୁଥିଲା, ଲୋକଙ୍କ ଭିତରେ ସରକାରଙ୍କୁ ହରେଇ ଦେବା ପାଇଁ ଗୋଟେ ଜିଦ୍ ଥିଲା। କିନ୍ତୁ ଏମାନେ କେତେ ମ୍ୟାନେଜ କରିଛନ୍ତି, ଲୋକଙ୍କ ପାଖରେ କେତେ ପହଞ୍ଚିଛନ୍ତି, ଯାହା ଟିଭି ବିତର୍କରେ କହୁଛନ୍ତି ସେ ବାର୍ତ୍ତା ଗୁଡ଼ା ସରକାର ଲୋକଙ୍କ ପାଖରେ ପହଞ୍ଚିଛି ନା ନାହିଁ, ସେଇଟା ହେଉଛି ଫ୍ୟାକ୍ଟର।
ହଁ, ନା ମାନେ ମ୍ୟାଚ୍, ତାମାନେ ମ୍ୟାଚ୍ 1-1ରେ ବରାବର ହେଇଯିବ ବୋଲି ଆପଣଙ୍କୁ ଲାଗୁଛି?
କିନ୍ତୁ ଆପଣ ଦେଖିବେ, ହଁ, ନାଇଁ, ବରାବର ତ କେବେ ହବନି, ଖଣ୍ଡେ ଭୋଟ ହେଲେ ବି ସେ ଜିତିଯିବ ନାଇଁ, କିନ୍ତୁ ପାଖାପାଖି ରହିବେ।
ହଁ, ନାଇଁ, ଧାମନଗର 1 ଆଉ ପଦ୍ମପୁର 1।
ଆପଣ ଦେଖିବେ, କଷ୍ଟ ଲାଗିପାରେ, ସତ୍ୟ କଷ୍ଟ ଲାଗିପାରେ, ଆମେ ତ କୌଣସି ଦଳୀୟ ଆଫିଲିଏସନରେ ନାହୁଁ, କିନ୍ତୁ ସେଠି କାଲି ଯାହା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଆସୁଛି, ସେମାନେ କଂଗ୍ରେସର ଭୋଟଟା ଫ୍ୟାକ୍ଟର ହେଇଛି।
ଆଚ୍ଛା, ହଁ ହଁ, ନାଇଁ, ଆପଣ ଆଜି ବିଜୁ ଜନତା ଦଳର ଯୋଉ ଦୃଢ଼ୋକ୍ତି ନେତାଙ୍କର ତାକୁ ଦେଖିକିରି ଟିକେ ଭାବୁଛନ୍ତି କି?
ନା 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 ନା, ଆପଣ ତ ଦେଖିଥିବେ ମୁଁ ଗ୍ରାଉଣ୍ଡ ଜିରୋକୁ ଯାଇଥିଲି ଏବଂ ସେଠି ରିପୋର୍ଟ କରିଥିଲି ଧାମନଗରରେ।
ହଁ ହଁ
ଏଠି ବି ସେୟା ହେଇଛି। ସେଠୁ ଯାହା ଆସୁଛି, ବାର୍ତ୍ତା ଆସୁଛି, ସାଧାରଣ ଲୋକମାନେ ଯାହା କହୁଛନ୍ତି, ସେଠି ବିଜେଡି ବ୍ୟାକଫୁଟରେ ଥିଲା ଏବଂ ତାଙ୍କର କୁଲତା ସମାଜକୁ ଏମାନେ ଓବଲାଇଜ କରିଛନ୍ତି, ମେହେର ସୋସାଇଟି ସମାଜକୁ ଓବଲାଇଜ କରିଛନ୍ତି।
ହଁ ହଁ ହଁ,
ତାପରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି,
ନାଇଁ, ଘୋଷଣା କଣ ଭୋଟରେ ରିଫ୍ଲେକ୍ଟ କରିଯାଏ ସବୁବେଳେ?
ରିଫ୍ଲେକ୍ଟ କରେନି।
ହଁ,
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ଯେ ଭୋଟ ଅଛି, ଏ କଥା ଓଡ଼ିଶାବାସୀଙ୍କ ଆଉ ଅଛପା ନାହିଁ।
ଓକେ ଓକେ।
ଆଉ ପଦ୍ମପୁରଟା ଓଡ଼ିଶା ବାହାରେ ନୁହେଁ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମ୍ୟାଚ୍ 1-1ରେ ବରାବର ହବନି ତ?
ପ୍ରଶ୍ନ ହିଁ ଉଠୁନାହିଁ, ୟା ପୂର୍ବ ପ୍ରଶ୍ନ ହିଁ ଉଠୁନାହିଁ।
2-0ରେ ଲିଡ୍ କରିବେ ତ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ ଜାଗାରେ ବିଜୟୀ ହେବ ଏବଂ ବିଜୟର ଧାରା 2024ର ନିର୍ବାଚନକୁ ମଧ୍ୟ ପ୍ରଭାବିତ କରିବ।
ହଁ, ହୁଁ, ଓକେ, ହୁଁ
କଥା ହେଉଛି ଯେ ସେ ଅଞ୍ଚଳରେ ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ନିରାଶ ଭାବରେ ଥିଲେ, ସେ କାରଣରୁ ଶେଷରେ ସେ ଅର୍ଥର ଆଶ୍ରୟ ମଧ୍ୟ ନେଲେ।
ହୁଁ ହୁଁ,
ଆପଣଙ୍କ ମିଡ଼ିଆ ଠାରୁ ଆରମ୍ଭ କରି ଅନେକ ମିଡ଼ିଆ ମଧ୍ୟ ଦେଖେଇଛି ଯେ ଘରେ 10 ଜଣ ନିଅ 10,000, ଘରେ 8 ଜଣ ନିଅ 8,000।
ଆଚ୍ଛା,
ଏ ଯେଉଁ ପ୍ରକାର ଭାବରେ ବୋଧ ହୁଏ ଓଡ଼ିଶା ଇତିହାସରେ ସର୍ବାଧିକ ବ୍ୟୟବହୁଳ ନିର୍ବାଚନ ବିଜୁ ଜନତା ଦଳ ଏଟାକୁ କରିଛି।
ହଁ, ଆଉ ସବୁବେଳେ ତାହେଲେ ମକରନ୍ଦ ମୁଦୁଲି କେମିତି ଜିତିଲେ? ସବୁବେଳେ ଯଦି ଆପଣ କହିବେ ଯେ
ତାପରେ ବି ସାଧାରଣ ଲୋକଙ୍କର ଯେଉଁ ଆକ୍ରୋଶ ଥିଲା ଏବଂ ସାଧାରଣ ଲୋକ ମଧ୍ୟ ପଇସା ନେଲା ପରେ ଯେଉଁ ପ୍ରକାର ମତାମତ ଦେଇଛନ୍ତି, ପଇସା ନେବୁ ଭୋଟ ବିଜେପିକି ଦେବୁ, ତ ସେ କାରଣରୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବହୁତ ଭଲ ମାର୍ଜିନରେ ସେ ଜାଗାରେ ବିଜୟୀ ହେବ।
ହଁ, ଓକେ, ଠିକ ଅଛି, ଆମେ କାଲି କଥା ହେବା। ଆଜି ଟିକେ ସୁଯୋଗ ଦିଅନ୍ତୁ, ଆପଣ ଆରାମସେ ଶୁଅନ୍ତୁ, ଆମେ ସକାଳେ ପୁଣି ଥରେ କଥା ହେବା ଯେ କେତେ ଭୋଟ ବ୍ୟବଧାନରେ ଆପଣ ଜିତୁଛନ୍ତି। ଶ୍ରୀ ଅମିୟ ପାଣ୍ଡବ, ମୁଁ ଆପଣଙ୍କୁ କାଲି ପାଇଁ ବେଷ୍ଟ ଅଫ୍ ଲକ୍ ବି ଜଣାଉଛି ଆଉ ହାର୍ଡ ଲକ୍ ବୋଲି କହିବି ନାହିଁ ଆଜି। କମ୍ ସେ କମ୍ ଦେଖିବା କଥା ଯେ କଂଗ୍ରେସ କୋଉଭଳି ଭାବରେ ପ୍ରଦର୍ଶନ କରୁଛି, ଭାରତୀୟ ଜନତା ପାର୍ଟି ସେ ସିଟ୍କୁ ଛଡ଼ାଇ ଆଣିବାରେ ସକ୍ଷମ ହେଉଛି କି, ଯେମିତି ଧାମନଗରରେ ନିଜ ସିଟ୍କୁ ସେମାନେ ରିଟେନ୍ କରିଥିଲେ, ନା ବିଜୁ ଜନତା ଦଳ ଏଥର କିଛି ଚକମା ଦେଉଛି ଏବଂ କିଛି ବୁଦ୍ଧି ଶିଖିଛି ଧାମନଗରରୁ, ସେସବୁର କୋର୍ସ କରେକ୍ସନ କରି ବିଜୁ ଜନତା ଦଳ ପୁଣି ଥରେ ପଦ୍ମପୁରକୁ ନିଜ ଅକ୍ତିଆରକୁ ନେଉଛି। ଇଏ ସମୟ ହିଁ ନିର୍ଦ୍ଧାରଣ କରିବ, ଅର୍ଥାତ୍ ଆସନ୍ତାକାଲି ଏତିକବେଳକୁ ଚିତ୍ର ବିଲକୁଲ ସ୍ପଷ୍ଟ ହୋଇସାରିଥିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଓମ୍ ପ୍ରକାଶ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।